ବର୍ତ୍ତମାନ ସିଧାସଳଖ ଯିବା ବିଧାନସଭା ସମ୍ପର୍କିତ ଖବର ଉପରେ ନଜର ପକାଇବା।
ପ୍ରଶ୍ନୋତ୍ତର Doctor C S Rajan Ekka, not in seat, not in seat. ପ୍ରଶ୍ନ ନମ୍ବର 212, ମାନ୍ୟବର ବିଧାୟକ ଶ୍ରୀ ଲକ୍ଷ୍ମଣ, ମାନ୍ୟବର ବିଧାୟକ ଲକ୍ଷ୍ମଣ ବାଗ ଅଛନ୍ତି? ଲକ୍ଷ୍ମଣ ବାଗ ଅଛନ୍ତି ଦେଖିଲେ? 213, Charan Sahu, not in seat. 214, Badri Narayan Patra, not in seat. 215, Sofia Ghosh, ମାନ୍ୟବର ବିଧାୟକ, not in seat. ମାନ୍ୟବର ବିଧାୟକ Shri Manas Kumar Dutta, not in seat. ମାନ୍ୟବର ବିଧାୟକ Shri Sarada Prasad Pradhan, not in seat. ମାନ୍ୟବର ବିଧାୟକ Shri Ananta Narayan Singh, Ananta Narayan Jena, not in seat. ମାନ୍ୟବର ପ୍ରଶ୍ନ ନମ୍ବର 219, ମାନ୍ୟବର ବିଧାୟକ ଶ୍ରୀ ବାବୁ ସିଂ ପ୍ରେଜେଣ୍ଟ। ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ, ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିବେ।
ମାନ୍ୟବର ବାଚସ୍ପତି ମହୋଦୟା, ରାଜ୍ୟରେ 194 ଗୋଟି ଅଣ ଅନୁଦାନ ପ୍ରାପ୍ତ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକ ଶିକ୍ଷାଦାନ ଆଦେଶ 2013ରେ ଥିବା ବ୍ୟବସ୍ଥା ଅନୁଯାୟୀ ଅନୁଦାନ ପାଇବା ନିମନ୍ତେ ଯୋଗ୍ୟ ବିବେଚିତ ହୋଇନାହାନ୍ତି।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ବାବୁ ସିଂ।
ମାନ୍ୟବର ବାଚସ୍ପତି ମହୋଦୟା, ରାଜ୍ୟରେ ଯେଉଁ 194ଟି ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଲେଫ୍ଟ ଆଉଟ୍ ହେଇଛି, କିଭଳି ଭାବେ ଯଦି ଆମେ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ନ କରିବା, ସେ ସ୍କୁଲ ଗୁଡ଼ିକ ବନ୍ଦ ହେଇଯିବ। ମୁଁ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ସ୍କୁଲ କର୍ତ୍ତୃପକ୍ଷ ଏବଂ ତାଙ୍କ ଆସୋସିଏସନ୍ ସାଙ୍ଗେ ଆଲୋଚନା କରି ଏହାର ଗୋଟେ ସମାଧାନର ବାଟ ବାହାରୁ, କାହିଁକିନା 194 ସ୍କୁଲ ଏବଂ ତାଙ୍କର ସେ ଯେତିକି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଏବଂ ସ୍କୁଲ ଗୁଡ଼ିକ ସେଠାର ଲୋକାଲ ଗାର୍ଡ଼ିଆନ ମାନଙ୍କର ପଇସାରେ ଚାଲୁଛି, କେଉଁଠି ନା କେଉଁଠି ସେଠି ପିଲାମାନେ ମଧ୍ୟ ପାଠ ପଢ଼ୁଛନ୍ତି। ତେଣୁ ଏ କଥା ମୋର ଆପଣଙ୍କୁ ଜରିଆରେ ଆପଣଙ୍କୁ ଅନୁରୋଧ କରିବି, ସେ ସ୍କୁଲ କର୍ତ୍ତୃପକ୍ଷ ଏବଂ ସେ ସ୍କୁଲ ଟିଚରଙ୍କ ସାଙ୍ଗରେ ମନ୍ତ୍ରୀ ମହୋଦୟ ଟିକେ ଆଲୋଚନା କରନ୍ତୁ, ଆଲୋଚନା କରି କିଛି ନିର୍ଯାସ ବାହାର କରନ୍ତୁ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କଲେ ଯେ ରାଜ୍ୟରେ ଯେଉଁ 194 ଗୋଟି ଅଣ ଅନୁଦାନ ପ୍ରାପ୍ତ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ାକ ରହିଛି, ସେ ବିଦ୍ୟାଳୟ ଗୁଡ଼ାକ 2013ରେ ଥିବା ବ୍ୟବସ୍ଥା ଅନୁଯାୟୀ ସେଗୁଡ଼ାକ 2013ରେ ସେମାନେ ଇଲିଜିବୁଲ୍ ହେଇନାହାନ୍ତି। ଇଲିଜିବୁଲ୍ ହେଇନଥିବା କାରଣରୁ ସେମାନଙ୍କୁ ବର୍ତ୍ତମାନ ସରକାରୀ ଅନୁଦାନ ପାଇବାରେ ସେମାନେ ବଞ୍ଚିତ ହେଇଛନ୍ତି। ଆମେ ଅନେକ ସମୟରେ ଆସୋସିଏସନ୍ ଗୁଡ଼ାକ ସହିତ ଆମେ ଆଲୋଚନା କରିଛେ। ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଏ ଉପରେ କୌଣସି ପ୍ରକାର ନିଷ୍ପତ୍ତି ନେଇନାହାନ୍ତି।
ଆମେ ନିଶ୍ଚୟ ଆଗାମୀ ଦିନରେ ବି ତାଙ୍କ ସହିତ ଆଲୋଚନା କରିବୁ, ତର୍ଜମା କରିବୁ ଏବଂ ପରବର୍ତ୍ତୀ ସମୟରେ ଯାହା ଆବଶ୍ୟକ ପଦକ୍ଷେପ ନିଆହେବ।
ମାନ୍ୟବର ବିଧାୟକମାନଙ୍କୁ ନିବେଦନ ରଖୁଛି, ଗୃହର ମଧ୍ୟଭାଗରେ ଥିବା ସମସ୍ତ ବିଧାୟକଙ୍କୁ ନିବେଦନ ରଖୁଛି, ଆଜି ପ୍ରଶ୍ନୋତ୍ତର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏ ସମୟରେ ଆପଣମାନେ ନିଜ ସ୍ଥାନରେ ରହି ସହଯୋଗ କରିବା ପାଇଁ ମୁଁ ନିବେଦନ ରଖୁଛି। ସମସ୍ତଙ୍କୁ ନିବେଦନ, ନିଜ ସ୍ଥାନକୁ ଯିବେ। ଏ ଗୃହର କାର୍ଯ୍ୟ ଦିବା 12 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଗୃହ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଛି। ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇନଥିଲା, ତା ପୂର୍ବରୁ ମଧ୍ୟ କଂଗ୍ରେସ ବିଧାୟକ ମାନେ
ହଟ୍ଟଗୋଳ ଦେଖିବାକୁ ମିଳିଛି। ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇନଥିଲା, ତା ପୂର୍ବରୁ ମଧ୍ୟ କଂଗ୍ରେସ ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି ସେ ପ୍ରସଙ୍ଗ କରି ଧାରଣା ଦେଇଥିଲେ ଏବଂ ହାଉସ୍ ଭିତରକୁ ମଧ୍ୟ ଯେତେବେଳେ ଗୃହ କାର୍ଯ୍ୟ ହାଉସ୍ ଭିତରେ ପ୍ରଶ୍ନକାଳ ଆରମ୍ଭ ହୋଇନଥିଲା, ତା ପୂର୍ବରୁ ମଧ୍ୟ ବିଜେଡି ଏବଂ କଂଗ୍ରେସର ବିଧାୟକମାନେ ହାତରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଥିଲେ। ବିଜେଡି ପ୍ରମୁଖ ପ୍ରସଙ୍ଗ ଉଠାଇଥିଲା, ଯେଉଁ କଥା କୁହାଯାଉଥିଲା ଯେ ବିଜୁ ବାବୁଙ୍କୁ ଯେଉଁ ଅସମ୍ମାନ କରାଯାଇଛି, ଅର୍ଥାତ୍ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ପଞ୍ଚାୟତରାଜ ଦିବସକୁ ଯେଭଳି ଭାବରେ ବାତିଲ କରିଦିଆଗଲା, ତାକୁ ନେଇକି ବିଜେଡି ଦେଖିଥିବେ ପ୍ରଶ୍ନ ଉଠାଇଥିଲା ଏବଂ ୟାକୁ ନେଇକି ମଧ୍ୟ ଚାରିଆଡ଼େ ବିଜେଡି ଆନ୍ଦୋଳନ କରୁଛି ଏବଂ ୟାକୁ ମଧ୍ୟ ବିଧାନସଭାରେ ପ୍ରମୁଖ ପ୍ରସଙ୍ଗ କରିବା ପାଇଁ ମଧ୍ୟ ବିଜେଡି ଆଗରୁ ମଧ୍ୟ କହିସାରିଥିଲା ଏବଂ ତାକୁ ମଧ୍ୟ ହାଉସ୍ ଭିତରେ ପ୍ରମୁଖ ପ୍ରସଙ୍ଗ କରିଛି। କାରଣ ବିଜୁ ବାବୁଙ୍କର ଓଡ଼ିଶା ପ୍ରତି ଅବଦାନ ଅତୁଳନୀୟ। ଦୀର୍ଘ 3 ଦଶନ୍ଧି ଧରି ବିଜେଡ଼ିର କହିବା କଥା, 3 ଦଶନ୍ଧି ଧରି ବିଜୁ ବାବୁଙ୍କ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ପାଳନ କରିଦିଆଯାଉଥିଲା, କିନ୍ତୁ ସରକାର କାହିଁକି ୟାକୁ ବାତିଲ କଲେ, ଅର୍ଥାତ୍ ବିଜୁ ଜୟନ୍ତୀରେ କାହିଁକି ପଞ୍ଚାୟତରାଜ ଦିବସକୁ ପାଳନ କଲେ ନାହିଁ, ଆକୁ ଗୋଟେ ବଡ଼ ପ୍ରସଙ୍ଗ, ବଡ଼ ମୁଦ୍ଦା କରିଛି ବିଜୁ ଜନତା ଦଳ। ଆଉ ତାକୁ ନେଇକି ଆଜି ହାଉସ୍ ଭିତରେ ମଧ୍ୟ ପୁରା ସରଗରମ ଆସୁ ଆସୁ ପ୍ଲାକାର୍ଡ ଦେଖି ମଧ୍ୟ ପ୍ରତିବାଦ କରିଥିଲେ। ଏବଂ ସବୁଠୁ ବଡ଼ କଥା ରହୁଛି ଯେ ପ୍ରଶ୍ନକାଳ ଆରମ୍ଭରୁ ମଧ୍ୟ ଉଭୟ କଂଗ୍ରେସ ଓ ବିଜେଡି ଦଳ ମଧ୍ୟ, ଆପଣ ସିଧାସଳଖ ବିଜେଡିର ଭିଜୁଆଲ ଦେଖିପାରୁଥିବେ, ବିଜେଡିର ବିଧାୟକମାନେ ସିଧାସଳଖ ଆସୁଛନ୍ତି, ହାଉସ୍ ବାହାରକୁ ଆସୁଛନ୍ତି, ହାତରେ ପ୍ଲାକାର୍ଡ ଧରି ହାଉସ୍ ବାହାରକୁ ଆସୁଛନ୍ତି, ପ୍ରତିବାଦ କରୁଛନ୍ତି ଯେ କିଭଳି ଭାବରେ ସିଧାସଳଖ ଗାନ୍ଧୀ ମୂର୍ତ୍ତି ତଳକୁ ମଧ୍ୟ ଯାଉଛନ୍ତି ଏବଂ ସେଠି ମଧ୍ୟ ପ୍ରତିବାଦ କରିବେ, କାହିଁକି ଅସମ୍ମାନିତ କରାଗଲା, କ'ଣ ରହିଲା ଯେ ଆପଣ କ'ଣ ଡିମାଣ୍ଡ କରୁଛନ୍ତି, କାହିଁକି ବିଜୁ ବାବୁଙ୍କୁ ଅସମ୍ମାନ କରିଦିଆଗଲା?
ବିଜୁ ବାବୁଙ୍କ ଭଳି ଜଣେ ରାଷ୍ଟ୍ରଦୂତ, ରାଷ୍ଟ୍ରପୁତ, ସ୍ୱାଧୀନତା ସଂଗ୍ରାମୀ, ରାଷ୍ଟ୍ରନୀତିଜ୍ଞ, ତାଙ୍କ ପ୍ରତି ଏ ବିଜେପି ସରକାର ଯୋଉ ଅବମାନନା କରିଛି, ତାଙ୍କ ଜନ୍ମଦିନକୁ ଆଜି ପଞ୍ଚାୟତ ବାତିଲ କରିଛି, ସେଥିପାଇଁ ବିଜୁ ଜନତା ଦଳ ଓଡ଼ିଶା ଅସ୍ମିତା ପ୍ରତି ଏହା ହେଉଛି ଅପମାନ। ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଥିବା ସରକାରଟା ଓଡ଼ିଶାର ବରପୁତ୍ରଙ୍କୁ ଅପମାନ କରୁଛି। ତାର ପ୍ରତିବାଦରେ ବିଜୁ ଜନତା ଦଳ ଆଜି ହାଉସକୁ ଷ୍ଟଲ୍ କରିଛି ଏବଂ ଏ ରାସ୍ତାକୁ ଲଢ଼େଇକି ନେବ।
ଯେଭଳି ଭାବରେ ଅପମାନିତ କରିଦିଆଗଲା ଏବଂ ତାକୁ ନେଇକି ମଧ୍ୟ ଅରୁଣ ସାହୁ ଅଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି।
ଏଟା ମିଛ କଥାଟା କହୁଛନ୍ତି। ତାଙ୍କୁ କେବଳ ବିଜୁବାବୁଙ୍କୁ ଅପମାନ କରିବାକୁ ଏଇ ଭେଳିକି ଦେଖେଇଛନ୍ତି, ବିଜୁବାବୁଙ୍କ ପ୍ରତି ଅପମାନ କରିବାକୁ ଏ ଭେଳିକି ଦେଖାଉଛନ୍ତି। ଏମାନଙ୍କର ଆନ୍ତର ଗୋଟେ ପଟେ ମୁଣ୍ଡ କାଟିଛନ୍ତି, ଆଉ ଗୋଟେ ଫଟୋ ଦେଇକି ପୂଜା କରିଦେଉଛନ୍ତି। ତାପରେ ଆଉ ଗୋଟେ କଥା, ଏମାନେ ଇଏ ତ କ୍ୟାବିନେଟରେ ପାସ୍ ହେଇକି ମାର୍ଚ୍ଚ 5କୁ ବିଜୁ ଜୟନ୍ତୀ ଭାବରେ ପାଳନ କରାଗଲା ପଞ୍ଚାୟତରାଜ ଦିବସରେ। ୟାଙ୍କର ତ କାହିଁ କ୍ୟାବିନେଟରେ ପାସ୍ ହେଇନି, ଗୋଟେ ଏକ୍ଜିକ୍ୟୁଟିଭ ଅର୍ଡର ଦେଇ କରିଦେଇଛନ୍ତି।
ଏଇଟା gross violation of the cabinet mandate. ଆପଣ ଦେଖନ୍ତୁ, ଯଦି ଏଇଟା 1993-94 ମସିହାରେ କ୍ୟାବିନେଟରେ ପାସ୍ ହେଇକି ମାର୍ଚ୍ଚ 5କୁ ଗୋଟେ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯିବ ବୋଲି ଘୋଷଣା କରାଯାଇଥିଲା, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଚାଲି ଆସିଥିଲା ଏବଂ 2010ରେ ତାର 16 ବର୍ଷ ପରେ କେନ୍ଦ୍ର ସରକାର ମନମୋହନ ସିଂ ନେତୃତ୍ୱରେ ଦେଶରେ ଏପ୍ରିଲ 24 କଲେ। ଇଏ ଏତେ କଂଗ୍ରେସ ପ୍ରେମୀ, ମନମୋହନ ସିଂ ପ୍ରେମୀ ମାନେ ଗୋଟେ କ୍ୟାବିନେଟ ବୈଠକ, କ୍ୟାବିନେଟ ନିଷ୍ପତ୍ତିଟାକୁ ଗୋଟେ ଏକ୍ଜିକ୍ୟୁଟିଭ ଅର୍ଡରରେ କ୍ୟାନସଲ କରିଦେଉଛନ୍ତି। Gross violation. ଆରେ ଆଲୋଚନା କରାଯାଉଛି, ସେମାନେ ଗୋଟେ ଗୋଟେ ମୁଣ୍ଡ କାଟି ଦେଉଛନ୍ତି ଆଉ ଗୋଟେ ଫଟୋ ଦେଇକି ପୂଜା କରିକି ଗୋଟେ ଭେଳିକି ଦେଖାଉଛନ୍ତି। ଡବଲ ଇଞ୍ଜିନ ଦୋମୁହାଁ କଥା। ତେଣୁ ଡବଲ ଇଞ୍ଜିନ ଦୋମୁହାଁ କଥାକୁ ବରଦାସ୍ତ ଓଡ଼ିଶାବାସୀ କରୁନାହାନ୍ତି, ଆମେ ନିଶ୍ଚିତ ଭାବରେ କରିବୁ ନାହିଁ। ସେ ଆଗ ଘୋଷଣା କରନ୍ତୁ, ସେ ଆଗ ମାର୍ଚ୍ଚ 5କୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରିବେ ଓଡ଼ିଶାରେ, ତାପରେ କଥାବାର୍ତ୍ତା।
ଆପଣ ମଧ୍ୟ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିଲେ ଯେ ଯେଉଁଭଳି ଭାବରେ ଯେ ମାର୍ଚ୍ଚ 5କୁ ମଧ୍ୟ ଘୋଷଣା କରନ୍ତୁ ମଧ୍ୟ। ଆମ ସହିତ ବରିଷ୍ଠ ବିଧାୟକ ରାଜ
ବିଧାନସଭାରେ ଆଜି ତ ଆମେ ଉଠେଇଛୁ, ଆଲୋଚନା ମଧ୍ୟ ଚାହୁଁଛୁ ଯେ ସରକାର ଯେଉଁ ଅସମ୍ମାନ କରିଛନ୍ତି ଆଧୁନିକ ଓଡ଼ିଶାର ନିର୍ମାତା, ସ୍ୱାଧୀନତା ସଂଗ୍ରାମୀ, ହାତରେ ବେଡ଼ି ଗୋଡ଼ରେ କଡ଼ି ପିନ୍ଧିଥିଲେ କର ବା ମରର ଡାକରା ପରେ ପରେ ଯେତେବେଳେ ଫ୍ରଣ୍ଟ ରାଙ୍କିଙ୍ଗ ଲିଡର୍ସ ମାନେ ଜେଲରେ ଥିଲେ, ସେ ସେତେବେଳେ ଅରୁଣା ଆସଫ ଅଲି, ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆଙ୍କୁ ନେଇକି ଏ ଦେଶକୁ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ବିଜେପି ତାଙ୍କ ପାଖରେ କୌଣସି ଛବି ନାହିଁ, କୌଣସି ଚିତ୍ର ନାହିଁ, କୌଣସି ଚେହେରା ନାହିଁ ଯେ ବିଜୁବାବୁଙ୍କ ସମକକ୍ଷ ହେଇପାରିବ ସର୍ବଭାରତୀୟ ସ୍ତରରେ କି ପୃଥିବୀ ସ୍ତରରେ। ତେଣୁ ତାଙ୍କୁ ଅବମାନନା କରିବା ମାନେ ନିଜ ବାପାକୁ ଅବମାନନା କରିବା ସାଙ୍ଗେ ସମାନ, କାରଣ ସେ ଓଡ଼ିଆ ଅସ୍ମିତାର ଅନ୍ୟତମ ପରିଚୟ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ପାରାଦୀପ ବନ୍ଦର, ସୈନିକ ସ୍କୁଲ, ରିଜିନାଲ ଇଞ୍ଜିନିୟରିଂ କଲେଜ, OUAT ଏସବୁର ନିର୍ମାତା ସିଏ। ଏ 10 ମାସରେ କରିଛନ୍ତି କ'ଣ? ଖାଲି ରଙ୍ଗ ବଦଳିକିନା କାର୍ଯ୍ୟକ୍ରମ କରିକିନା ବିଜୁବାବୁକୁ ଅପମାନିତ କରିବାର ବ୍ୟବସ୍ଥା କରିଛନ୍ତି। ଆକୁ ଓଡ଼ିଆ ଜାତି ସହିବ ନାହିଁ, ଓଡ଼ିଆ ଭାଇମାନେ ଆକୁ ପ୍ରତିବାଦ କରିବେ। ଆମେ ଚାହୁଁଛୁ ଆଲୋଚନା। ତମ ଡାଏରୀରେ, ତମ କ୍ୟାଲେଣ୍ଡରରେ ତମେ ରଖିଥିଲ, ରାତି ଅଧିଆ 2 ଦିନ ଆଗରୁ କିଭଳି ଭାବରେ ଆକୁ ଚେଞ୍ଜ କରିଛ? ବର୍ତ୍ତମାନ ପୁଣି ନୂଆ ପ୍ରିଣ୍ଟ କର। ଆମେ ଇଚ୍ଛା କରୁଛୁ ଏଇ ଯୋଉ ପଞ୍ଚାୟତରାଜ ଦିବସକୁ ସେମାନେ ବନ୍ଦ କଲେ, ଇଏ ହେଲା ଷ୍ଟେଟ୍ ଲିଷ୍ଟର ଏବଂ ଷ୍ଟେଟ୍ ଲିଷ୍ଟ ଅନୁସାରେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଏବଂ ପଞ୍ଚାୟତରାଜ ବ୍ୟବସ୍ଥା ରାଜ୍ୟର ଅଧୀନସ୍ଥ। 30 ବର୍ଷ ହେଲା ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ବିଭିନ୍ନ ସରକାର ୟାକୁ ପାଳନ କରି ଆସିଛନ୍ତି। ଇଏ ଗର୍ବ ଅହଙ୍କାରର ପାହାଡ଼ କେବେ ରହିବ ନାହିଁ ଏବଂ ସେଇଥିପାଇଁ ଆମେ କହୁଛୁ ଯେ ତମେ ପଞ୍ଚାୟତ ରାଜ ଦିବସ ବନ୍ଦ କରିବା ମାନେ କ'ଣ? ମାନେ ଓଡ଼ିଶାର 6000, 7000 ପାଖାପାଖି ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନେ ଯେଉଁମାନେ ତୃଣମୂଳ ସ୍ତରରେ ଅଛନ୍ତି, ତାଙ୍କ ପାଇଁ ତମେ ଗୋଟାଏ ଅଶୁଭ ସୂଚନା ଦେଲ। ଏ ଅତ୍ୟନ୍ତ ନିନ୍ଦନୀୟ। ଆମେ ଆକୁ ନିନ୍ଦା କରୁଛୁ, ପ୍ରତିବାଦ ମଧ୍ୟ କରିବୁ, ଆକୁ ଗାଁ ଗଣ୍ଡାରେ ନେଇ ପହଞ୍ଚେଇବୁ।
ନିଶ୍ଚିନ୍ତ ଭାବରେ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, ବିଜେଡିର ଯେଉଁ ମୁଖ୍ୟ ପ୍ରସଙ୍ଗ ରହୁଛି, କାହିଁକି ବିଜୁ ଜୟନ୍ତୀରେ ପଞ୍ଚାୟତରାଜ ଦିବସକୁ ବାଦ ଦିଆଗଲା, ଇଏ ପ୍ରମୁଖ ମୁଦ୍ଦା। ଆଉ ଏ ମୁଦ୍ଦାକୁ ନେଇକି ଗାଁ ଗାଁରେ ପହଞ୍ଚିବେ, ଏ ପ୍ରସଙ୍ଗ ଉଠାଇବେ। କେମିତି ଦେଖୁଛନ୍ତି ବିଜେଡିର ଯେଉଁମାନେ ରହିଛନ୍ତି ବିଧାୟକମାନେ, ସେମାନେ କେମିତି କ'ଣ ଆନ୍ଦୋଳନ କରୁଛନ୍ତି?
ଇଏ ସିଧାସଳଖ ଆପଣ ଭିଜୁଆଲ ଦେଖୁଛନ୍ତି ଯେ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ତଳେ ବିଜେଡିର ବିଧାୟକମାନେ ଧାରଣା ଦେଇଛନ୍ତି। ସମସ୍ତଙ୍କ ହାତରେ ପ୍ଲାକାର୍ଡ ରହିଛି, ଓଡ଼ିଆ ବରପୁତ୍ର ଅପମାନ, ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ବୋଲି ପ୍ରଶ୍ନ ଉଠାଉଛନ୍ତି। ତା ସହିତ ବିଜୁଆ ପ୍ରତି ଯୋଉ ଅପମାନ ସହିବନି ଓଡ଼ିଶା, ସହିବନି ଓଡ଼ିଆ, ଇଏ ପ୍ଲାକାର୍ଡ ଆପଣ ସିଧାସଳଖ ଦେଖୁଛନ୍ତି। କିଭଳି ଭାବରେ ଯେଉଁଭଳି ଭାବରେ ବିଜୁ ପଟ୍ଟନାୟକ ଜୟନ୍ତୀରେ ପଞ୍ଚାୟତ ରାଜ ଦିବସ ପାଳନ କରାଯାଏ, ତାକୁ ରାଜ୍ୟ ସରକାର ଯେଉଁଭଳି ଭାବରେ ଅଲଗା ଅଲଗା ଭାବେ ପାଳନ କରୁଛନ୍ତି, ତାକୁ ନେଇକିରି ଇଏ ପ୍ରତିବାଦ ଦେଖାଦେଇଛି। କାରଣ ବିଜୁ ପଟ୍ଟନାୟକଙ୍କର ଯେଉଁ ଅବଦାନ ରହିଥିଲା ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରତି, ସେଇ ଯୋଉ ଅବଦାନକୁ ନେଇକିରି ହିଁ ବିଜୁ ଜନତା ଦଳ ବା ତତ୍କାଳୀନ ସରକାର ପଞ୍ଚାୟତ ରାଜ ଦିବସ ବିଜୁ ପଟ୍ଟନାୟକଙ୍କ ଜନ୍ମ ଦିନରେ ହିଁ ପାଳନ କରି ଆସୁଥିଲେ। ଦୀର୍ଘ ଦିନ 1993 ମସିହା ଠାରୁ 5 ତାରିଖରେ ପଞ୍ଚାୟତ ରାଜ ଦିବସ ପାଳନ ହୋଇ ଆସୁଥିଲା। କିନ୍ତୁ ଇଏ ସରକାର ପରିବର୍ତ୍ତନ ହେଲା ପରେ ଇଏ ଭିନ୍ନ ଭିନ୍ନ ଡେଟ୍ରେ ପଞ୍ଚାୟତ ଦିବସ, ବିଜୁ ଜୟନ୍ତୀ ପାଳନ କରାଯାଉଛି, ଯେଉଁଥିପାଇଁ ଇଏ ଆପତ୍ତି, ଇଏ ଅଭିଯୋଗ ଇଏ ଉଠାଉଛନ୍ତି। ସିଧାସଳଖ ଭାବେ ନେବା ପ୍ରତିକ୍ରିୟା ନେବା, ମୋ ସାଙ୍ଗରେ ଅଛନ୍ତି ପ୍ରମିଳା ମଲ୍ଲିକ। ସିଧାସଳଖ ମ୍ୟାଡ଼ାମ, କ'ଣ କହିବେ, ଇଏ ପ୍ରତିବାଦ କ'ଣ ପାଇଁ?
ଯେଉଁଭଳି ଭାବରେ ଦୀର୍ଘ 34 ବର୍ଷ ହେଲା ବିଜୁବାବୁଙ୍କ ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାହେଇ ଆସୁଥିଲା ଏବଂ କ୍ୟାଲେଣ୍ଡରରେ ମଧ୍ୟ ଏଇ ସରକାର ଘୋଷଣା କରିଛନ୍ତି, ଛୁଟି ବୋଲି ଘୋଷଣା କରିଛନ୍ତି, ପଞ୍ଚାୟତରାଜ ଦିବସ ବୋଲି କ୍ୟାଲେଣ୍ଡରରେ ଛାପିଛନ୍ତି, କିନ୍ତୁ କି ହୀନମନ୍ୟତା ରଖି କ୍ୟାନସଲ କଲେ ତାକୁ ଜବାବ ଦିଅନ୍ତୁ, ସରକାର ଜବାବ ଦିଅନ୍ତୁ। ଏବଂ ଭବିଷ୍ୟତରେ ପୁଣି ଏଇ ମାର୍ଚ୍ଚ 5କୁ ବିଜୁବାବୁଙ୍କ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରିବେ ବୋଲି ସେ ପ୍ରତିଶ୍ରୁତି ଦିଅନ୍ତୁ ଲୋକମାନଙ୍କୁ। ବିଜୁବାବୁଙ୍କ ପ୍ରତି ଯେଉଁ ଅପମାନ, ସେ ଅପମାନର ପ୍ରତିବାଦରେ ଆମେ ଆଜି ବିଜୁବାବୁଙ୍କ ଷ୍ଟାଚୁ ପାଖରେ ଅନଶନ କରୁଛୁ। ଏଇଭଳି ଭାବରେ ଆମେ ସାରା ରାଜ୍ୟରେ ଏ ପ୍ରତିବାଦ ଚଳି ରହିବ।
ଏ ପର୍ଯ୍ୟନ୍ତ ସରକାର ନଇବେ ନାହିଁ, ଏ ଚାଲିବ?
ନିଶ୍ଚିତ ଭାବରେ ସରକାର ଯେ ପର୍ଯ୍ୟନ୍ତ ଆମକୁ ପ୍ରତିଶ୍ରୁତି ଦେଇନାହାନ୍ତି, ଯେ କ୍ୟାଲେଣ୍ଡରରେ ଯାହା ଛପା ହେଇଛି ତାକୁ କାର୍ଯ୍ୟକାରୀ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ।
ନିଶ୍ଚିତ ରୂପରେ ଦେଖନ୍ତୁ, ଯେଉଁ ପ୍ରବାଦ ପୁରୁଷ ବିଜୁ ବାବୁ, ଯିଏକି ଓଡ଼ିଆ ଜାତିର ସ୍ୱାଭିମାନ, ଏ ଓଡ଼ିଆ ଅସ୍ମିତା କଥା କହିକରି ସରକାରରେ ଆସିଥିବା ମୋହନ ମାଝୀ ସରକାର ଆଜି ଓଡ଼ିଶାବାସୀଙ୍କୁ କିଭଳିଆ ସମ୍ମାନ ଦେଉଛି ଆପଣ ଏଥିରୁ ଦେଖନ୍ତୁ। ଯେଉଁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି, ତାର ବିରୁଦ୍ଧରେ ଆଜି ଆମେ ସ୍ୱର ଉତ୍ତୋଳନ କରିଛୁ। ମାର୍ଚ୍ଚ 5କୁ ଯେଉଁ ପଞ୍ଚାୟତିରାଜ ଦିବସ ଭାବରେ ଘୋଷଣା କରାହେଇଥିଲା, ତାକୁ ମାନେ ବାତିଲ କରିଛନ୍ତି। ତାକୁ ଆମେ ଦାବି ରଖିଛୁ ଯେ ମାର୍ଚ୍ଚ 5କୁ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ଜୟନ୍ତୀ, ସେଦିନ ମାର୍ଚ୍ଚ 5କୁ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାଯାଉ।
ଇଏ ଯେଉଁଭଳି ଭାବରେ ଦେଖନ୍ତୁ, ସିଧାସଳଖ ଭାବେ ସ୍ୱାଧୀନତା ସଂଗ୍ରାମୀ ବିଜୁ ଅସମ୍ମାନ ଚଳିବ ନାହିଁ।
ନିଶ୍ଚୟ ଇଏ ସିଧା ଚିତ୍ର ଆମେ ଦେଖିପାରୁଛୁ। ବିଜୁ ବାବୁଙ୍କ ପ୍ରତି ଅସମ୍ମାନ ଚଳିବ ନାହିଁ, ଏ ପ୍ଲାକାର୍ଡ ଧରିକି ସେମାନେ ପ୍ରତିବାଦ କରିଛନ୍ତି, ଆନ୍ଦୋଳନ କରିଛନ୍ତି। ଗୃହ ଭିତରେ ମଧ୍ୟ, ଗୃହ ବାହାରେ ମଧ୍ୟ ଏ ପ୍ରସଙ୍ଗ ଉଠାଇ ହୋହାଲା ହଙ୍ଗାମା ଜାରି ରହିଛି।